ତ ବର୍ତ୍ତମାନ ଆମର ଆସିଯାଇଛି ମଟନ୍। ସଇଲା, ବାସ୍, ତାକୁ ଛାଡ଼ିଦେ, ତାକୁ ଘୋଡ଼େଇ ଦେ। ମସଲା ପିସ୍ ଦେଖନ୍ତୁ, କଲିଜା ଅଛି, ସିନା ପିସ୍ ଟିକେ ଟିକେ, କାହିଁକିନା ଆମ ମେସ୍ ପିସ୍ ଯେହେତୁ ଛୋଟ ଛୋଟ ଟିକେ। ତ ବର୍ତ୍ତମାନ ଆମର ଆସିଛି ଏଠି, ଏଇଟା କେଉଁ ଛତୁ? ବଟମ୍ ଛତୁ। ଆଉ ସାଧା ପାଇଁକା ବଟମ୍ ଛତୁ ଆସିଛି, ଆଉ ପନିର ଆସିଛି। ତାପରେ ପିଆଜ କଟା ଚାଲିଛି, ପିଆଜ ବି କଟା ସରିଲାଣି। ଗୋଡ଼ା ମୁଇଁ, ଗୋଡ଼ା ମୁଇଁ, ଗୋଡ଼ା ମୁଇଁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ପୁଣି ଆପଣଙ୍କ ସ୍ୱାଗତ। ତ ବର୍ତ୍ତମାନ ସରିଯାଇଛି ଶ୍ରାବଣୀ, ଆସିଛନ୍ତି ଆଜି କାର୍ତ୍ତିକ। ତ ବର୍ତ୍ତମାନ ଶ୍ରାବଣ ମାସ ସରିଛି, ଆଜି ଶ୍ରାବଣ ମାସ ସରିବାର ବୁଧବାର। ତ ମାସେ ପାଖାପାଖି ହେଲେ ଆମିଷ କିଛି ହେଇନି। ଦେଖୁଥିଲେ ଏବେ ଛତୁ ପନିର ସବୁ ସାଧା ପାଇଁକା ଆସି ଗ୍ରୀନ୍ ମଟର। ତ ଛତୁ ପନିର ତାଙ୍କର ଚିଲି ହେବ, ଆମର ସେଥିରେ ସାଧାର ନେଣ ଦେଣ ନାହିଁ, ବୁଝିଲ ନାହିଁ। ଆମର ଭାଇ ଟିକେ ଚାରି ଗୋଡ଼ିଆ ଟିକେ ଖାସିଟେ ହେବ। ତ ଚାଲନ୍ତୁ ତା ପାଇଁ ପ୍ରିପାରେସନ୍ କରିବା। ତ ଭିଡ଼ିଓଟା ନୂଆ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। ତ ବର୍ତ୍ତମାନ ଆମର ଆସିଯାଇଛି ମଟନ୍। ତ ମଟନ୍ ଆମେ ଭଲସେ ଗାର୍ନିସିଂ କରାହେବ। କଲିଜା କରାଟ, ସେ ସରି, କଲିଜା ଖାଲି ଆଇଛି। ପିଆଜ ପକା।
ଦେଖ କେତେ ପକେଇବି।
ପକା ପକା। ନାଇଁ, କଲିଜା ନାହିଁ, ପୁରା ଖାସି ମାଂସ। ଆଜି ବାଘ ଖାଇବ ଖାସି।
ଆଉ
ପକା, ଅଦା ରସୁଣ ପେଷ୍ଟ ପକା।
କେତେ ପକାବା?
ପକା, ସବୁ ଯା ପକା। ହଁ, ଆଣେ ପାଉଡ଼ର ଆଣେ ସବୁ। ତ ଏବେ ପଡ଼ିଗଲା ଆମର ଧନିଆ ପାଉଡ଼ର। ତାପରେ ପଡ଼ିଲା ଆମ ଜିରା ପାଉଡ଼ର। ଜିରା ଧନିଆ ପଡ଼ିଲା। ଏବେ ପଡ଼ିବ ହଳଦୀ। ବାସ୍, ଏବେ ପଡ଼ିଗଲା ଆମ କାଶ୍ମୀର ଚିଲି ରେଡ଼ି। ପଡ଼ିଗଲା ଆମର କଞ୍ଚା ଲଙ୍କା 5ଟା। ତାପରେ ପଡ଼ିବ ସୋରିଷ ତେଲ ଟିକେ ପଡ଼ିବ, ଦହି ଟିକେ ପଡ଼ିବ, ଧନିଆ ପତ୍ର ପଡ଼ିବ। ତା ଭଲସେ ପୁରା ମ୍ୟାରିନେଟ୍ କରାହେବ। ବାସ୍, ଦହିଟା ପୁରା କେରକେରା କରି ପକା, କେରକେରା। ଆ ବୋପା ଭାଇ, ପକା ପକା ପକା, ଧନିଆ ପତ୍ର ପକା। ବାସ୍, ତା ଭଲସେ ପୁରା ଇଏ କର, ମ୍ୟାରିନେଟ୍ କର। ଭଲସେ ଆମ ମ୍ୟାରିନେଟ୍ ହେବ ପୁରା ଡାଇରେକ୍ଟ, ପୁରା ସ୍ପେଶାଲ, ପୁରା ମଟନ୍ ଚିଙ୍ଗେଜି। ଆଜି କେରକେରା କରି ଖାଇବେ ସବୁ। ଭାଇ ତ ପୁରା କେରକେରା କରି ତାର ରାମ୍ପି ଯା ସତି, ସେ ଏକୁଟିଆ ଖାଇବ। ଖାଇଯା ଖାଇଯା, ଖାଇ ଚାଲ। ସଇଲା, ବାସ୍, ତାକୁ ଛାଡ଼ିଦେ, ତାକୁ ଘୋଡ଼େଇ ଦେ, 10 ମିନିଟ୍ ଖଣ୍ଡେ ଘୋଡ଼େଇ ଦେ, ତାପରେ କରିଦେବା। ବାସ୍, ଏବେ ଘୋଡ଼ିଆ ହେଇଗଲା, 10 ମିନିଟ୍ ଘୋଡ଼େଇ ଦେବା, ତା ପ୍ରିପାରେସନ୍ କରିବା ଆଉ ନା କ'ଣ କହୁଛୁ? ହାଁ, ତାପରେ ତ କଡ଼େଇ ବସେ 10 ମିନିଟ୍ ଖଣ୍ଡେ ଡାକିବୁ ଆଉ ନା କ'ଣ ହେଲା। ଭାଇ ଆମର ଅଧା ଅଧି ମଟନ୍ କରିସାରିଲାଣି। ହଁ, ବାପା, କଷିଦେ ଟିକେ, କଷିଦେ। ହଁ, ରେଡ଼ି। ମଟନ କଷା ଡାଇରେକ୍ଟ ନା। ତ ବର୍ତ୍ତମାନ ମଟନ ରହିଗଲା ଅଧାରେ, କାହିଁକିନା ଡ୍ୟୁଟି ପଡ଼ିଲାଣି ଏବେ। ଏବେ ଯିବା ଡ୍ୟୁଟି, କାହିଁକିନା ଆଜି ବାରନ୍ଦା ବନ୍ଦ ନା, ତ ଡ୍ୟୁଟି ଯିବା ତ ପଡ଼ିବ। ମୁଁ ଆଗରୁ କହିଛି, ଯାହା କର ଧର, ଡ୍ୟୁଟି କରିବା ପାଇଁ ପଡ଼ିବ, ତ ଆଗୁଆ ପ୍ରିପାରେସନ୍। ତ ବର୍ତ୍ତମାନ ମଟନ ଯାହା କରିକି ରଖିଥିଲି, ସେ ତାର ମଟନ କରୁଛି। ଆଉ ଏବେ ଡ୍ୟୁଟି ବାହାରିଲୁ, ପୁଣି ଡ୍ୟୁଟିରେ ଯାହା ଦେବ ଖିଆ ହେବ, ପିଆ ହେବ, ଯାହା ହେବ ଡ୍ୟୁଟି ଉପରେ। ତ ଚାଲନ୍ତୁ ଆଗ ଡ୍ୟୁଟି କରିକି ଆସିବା, ତାପରେ ଯାଇ ଯେଉଁ କଥା। ଏବେ ଆମେ ଆସିଯାଇଛୁ ଭୁବନେଶ୍ୱର ସ୍ଥିତ ବିମାନ ବନ୍ଦର ନିକଟକୁ। ଏବେ ଦେଖିପାରୁଥିବେ, ଏଇଟା ହେଉଛି ଡୁକାଟୋ, ଯେଉଁଟା ଏରୋପ୍ଲେନ୍ ଥୁଆ ହେଇଛି, ସର୍ବସାଧାରଣମାନଙ୍କ ପାଇଁ ଦେଖିବା ପାଇଁ ଥୁଆ ହେଇଛି। ତ ଏୟାରପୋର୍ଟରେ ଦେଖିପାରୁଥିବେ ଲୋକମାନଙ୍କ ପ୍ରବଳ ଭିଡ଼ ଲାଗିଛି। ସମସ୍ତେ ମନେ ଥିବ ଯେ କ'ଣ ପାଇଁ ଏତେ ଭିଡ଼ ଲାଗିଛି, କାହିଁକି ଏତେ ଲୋକ, କାହିଁକି ନା ଆଜି ଇଣ୍ଟରନ୍ୟାସନାଲ୍ ପ୍ଲେୟର ଯେତେକ ଅଛନ୍ତି ଆମ ହକି ଟିମ୍ର, ତ ସମସ୍ତଙ୍କୁ ସ୍ୱାଗତ ଜଣାଇବା ପାଇଁ ସେମାନେ ଏବେ ଓଡ଼ିଶା ଗସ୍ତରେ ଅଛନ୍ତି। ତ ଆଉ କିଛି ସମୟ ସେମାନେ ପହଞ୍ଚିଯିବେ ଏୟାରପୋର୍ଟରେ। ତ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଏତେ ସବୁ ଲୋକମାନେ ଏକତ୍ରିତ ଅଛନ୍ତି। ତାଙ୍କ ପାଇଁ ବି ବସ୍ର ଯୋଗାଯୋଗ ବି କରାଯାଇଛି। ବର୍ତ୍ତମାନ ବସ୍ ଦେଖିପାରୁଥିବେ ଆସିଗଲାଣି, ଏଇ ବସ୍ରେ ସେମାନେ ଏବେ ଯିବେ। ବର୍ତ୍ତମାନ ଡ୍ୟୁଟି ଏବେ ସରିଲା, ଏବେ ଯିଏ ଫ୍ରେଶ୍ ଫ୍ରେଶ୍ ହେଇକି ଖାଇବା ବନ୍ଦୋବସ୍ତରେ। କ'ଣ ହେଇଛି ମଟନ୍ କେଜାଣି, ଖାଇଲେ ଜଣାପଡ଼ିବ। ହେଭି ଡ୍ୟୁଟି, ସକାଳ କାଉଣ୍ଟିଟା ଖିଆ ହେଇଥିଲା, ବାସ୍ ପେଟ ପୁରା ଭୋକିଲା ଅଛି। ଗାଧେଇ ପାଧେଇ ସାରିଲା ପରେ ଯାହା ହେବ, ଗରମ ପ୍ରବଳ। ଇଏ ଡ୍ୟୁଟି ଠୁକି ଦେଇଛି। ବର୍ତ୍ତମାନ ଗାଧେଇ ପାଧେଇ ଆମେ ଇଏ ଆସିଗଲୁ। ଆଉ ଯେଉଁ ଗରମ ହେଉଛି।
ବୁଲିବାକୁ ଆଉଛି, ଖିଆ ହେଉଛି ଏଠି। ଆଇଟମ୍ ଦେଖନ୍ତୁ କ'ଣ କ'ଣ ହେଇଛି। କ'ଣ କ'ଣ ମଟନ୍ ତ ହେଇଛି, ସ୍ପେଶାଲ୍ ମଟନ୍। ରୋଷେଇ ମାନେ ଆୟୋଜନ କରିଗଲି, ଦେଖିଲା ଡ୍ୟୁଟି ପଡ଼ିଲା। କ'ଣ କରିବା, ଡ୍ୟୁଟି ତ ଯିବାକୁ ପଡ଼ିବ ନା, ଗାଧେଇ ପୁଣି ନଥିଲି। ତ ବର୍ତ୍ତମାନ ଆମର ଆସିଛି ଭାତ, ଉଷୁନା ଭାତ, ତା ସାଙ୍ଗେ ଡାଲି। ମୁଁ ଏଇଟା ଏମିତି କରିଦେଇଛି। ତା ସ୍ପେଶାଲ୍ ମଟନ୍ ପୁରା କଷା ହେଇଥିଲା ନା ନାହିଁ, କଞ୍ଚା ମସଲା ପୁରା ଦିଆହେଇକି। ମସଲା ପିସ୍ ଦେଖନ୍ତୁ, କଲିଜା ଅଛି, ସିନା ପିସ୍ ଟିକେ ଟିକେ, କାହିଁକିନା ଆମ ମେସ୍ ପିସ୍ ଯେହେତୁ ଛୋଟ ଛୋଟ ଟିକେ ରହିବ, ପୁରା କଷା ଟାଇପ୍ର ହେଇଛି। ତ ଆଇଟମ୍ ହେଉଛି ଏତିକି। ଆଇଟମ୍ଟା କେମିତି ଅଛି ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ, ଆଉ ଢେର ସାରା ଭଲ ପାଇବା ଦେବେ ବୋଲି ମୋ ଆଶା। ଚାଲନ୍ତୁ, ଆଉ ଡେରି କରିବାନି। ଆଜି ସମସ୍ତଙ୍କ ହେଇଥିବ, କାହିଁକିନା ଶ୍ରାବଣ ମାସ ଯେହେତୁ ସରିଛି, ସମସ୍ତଙ୍କ ଘରେ ଯାହା ନା କିଛି ନା କିଛି ଆମିଷ ହେଇଥିବ, ଆଉ ଆମିଷରେ ପ୍ରବଳ ଭିଡ଼। ତ ଚାଲନ୍ତୁ, ଡେରି କରିବାନି, ଖାଇଦେବା। ତ ରହୁଛି, thank you, Jay Jagannath.